ରଜ ଦୋଳି କଟ ମଟ, ମୋ ପୁଅ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟରେ ଦିଶୁଥାଏ ଝଟ ଝଟ। କନେଇ ଗଲା ଧୀରେ ଧୀରେ।
ଏଇଟି ଟିକେ ଇଆଡ଼େ ଦେଖିଲ ଦେଖିଲ, ମୁଁ ରଜରେ କେମିତି ଦେଖାଯାଉଛି?
ଓହୋ, ସେ କଥା ଛାଡ଼, ତମେ ଆଗ ପୁଅକୁ ଧରିଲ, ମୁଁ ଯାଏ ଅଫିସକୁ, ସିଆଡ଼େ ମୋର ବହୁତ କାମ।
ତମର ରଜଟାରେ ବି ଅଫିସ କାମ। ହେଇଟି ଆଜି ରଜଟା, ଚାଲୁନ ଆମେ ଦି ଜଣ କୁଆଡ଼େ ମିଶିକି ବୁଲିବାକୁ ଯିବା।
ଏତେ ଆଉ ବୁଲନି ମ। ହଁ, ମୁଁ ଅଫିସ ବଡ଼ ନା ତମ ବୁଲିବାଟା ବଡ଼? ମୁଁ ଯାଉଛି ଅଫିସ, ତମେ ଯଦି ବୁଲିବା କଥା ସନିଆକୁ ନେଇକି ଯା।
ଇଏ ପଳେଇଲେ ଯେମିତି ମୁଁ ରଜରେ ବୁଲି ପାରିବିନି ଆଉ। ମୋ ସନିଆକୁ ଏବେ ଡାକିଲେ ସେ ଏବେ ଆସି ମତେ ବୁଲେଇ ନବ।
ଆସନ୍ତୁ ଆସନ୍ତୁ, ଏରା ସ୍ପେଶାଲ ରଜ ପାନ ଖାଆନ୍ତୁ। ଫାୟାର ପାନ, ଚକୋଲେଟ ପାନ, ମସଲା ମିଠା ପାନ, ଦୁବାଇ ପାନ, ଆସିକି ସବୁ ପାନର ଖାଇବା ମଜା ନିଅନ୍ତୁ ଆଉ ତା ସହିତ ଦୋଳି ବି ଖେଳନ୍ତୁ। ଆସ ଆସ, ସମସ୍ତେ ଆସ।
ଆଚ୍ଛା ଭାଇ, ତମେ କଣ ସତ କହୁଛ ଏଠି ରଜ ପାନ ଖାଇଲେ ଦୋଳି ଖେଳିବାକୁ ମିଳିବ?
ହଁ ହଁ ଭଉଣୀ, ଖାସ ରଜରେ ତମ ମାନଙ୍କ ପାଇଁ ପରା ମୁଁ ଏଠି ରଜ ପାନ ସହିତ ଦୋଳିର ବ୍ୟବସ୍ଥା କରିଛି। କହୁନ, କି ପାନ ଖାଇବ?
ମତେ ଭଲ ରଜ ପାନ 10ଟା ଦିଅ, ମୁଁ ପାନ ଖାଇବି ଆଉ ଦୋଳି ଖେଳିବି।
10ଟା ରଜ ପାନ? ହଉ ହଉ, ମୁଁ ବନେଇ ଦଉଛି ଯେ। खाई के पान बनारस वाला, खुल जाए बंद अकल का ताला, फिर तो ऐसा करे धमाल, सीधी कर दे सबकी चाल। हे छोरा दिखा, हे छोरा दिखा, हे छोरा गंगा किनारे वाला। ହେରା ଭଉଣୀ, ଏଇ ନିଅ ନିଅ, ତମ ପାନ ନିଅ, ଆଉ ଖୁସିରେ ଯାଇକି ସେଠି ଖାଇକି ଦୋଳି ଖେଳ ଯେ।
ଭାଇ, ଗୋଟେ ସତ କଥା କହିବି, ମୋ ସାଙ୍ଗସାଥି ମାନେ ମୋତେ ତାଙ୍କ ସାଙ୍ଗରେ ଦୋଳି ଖେଳଉନାହାନ୍ତି, ମୁଁ ଏକୁଟିଆ ଆସିଛି। ଟିକେ ଆସୁନାହାନ୍ତି, ମୁଁ ଦୋଳିରେ ବସୁଛି, ଆପଣ ଟିକେ ଦୋଳିଟା ଠେଲି ଦେବେ।
ମୁଁ ଦୋଳି ଠେଲିବି? ହଉ ଚାଲ ମ। ଏ ଭଗବାନ, ଇଏ କେତେ ବଡ଼ ମୋଟା ହେଇଛି, ଜମା ହଲୁନି।
ଭାଇ, ଆଉ ଟିକେ ଦୋଳିଟା ଜୋରେ ଠେଲୁନ, ଏତେ ଧୀରେ କଣ ଠେଲୁଛ? ମୋ ରଜ ଦୋଳିଟା ଭଲ ଲାଗୁନି।
ଆହୁରି ଜୋରେ? ହଉ, ଚେଷ୍ଟା କରୁଛି ମ। ଇଏ ଭଗବାନ।
ଭାଇ, ବଢିଆ ମଜା ଲାଗୁଛି, ବଢିଆ ମଜା ଲାଗୁଛି। ଆଉ ଟିକେ ଜୋରେ, ଆଉ ଟିକେ ଜୋରେ ଦୋଳିଟା ଠେଲ।
ନାଇଁ ନାଇଁ ନାଇଁ, ତମେ ସେତିକି ଖେଳ, ଆଉ ଯଦି ପାନ ଖାଇବ ତାହେଲେ ଆହୁରି ଖେଳିବ ମ।
ଆଚ୍ଛା ଠିକ ଅଛି, ମୁଁ ଯାଉଛି, ଆଉ ପଇସା ନେଇକି ଆସିବି, ତାପରେ ଆଉ ଟିକେ ଅଧିକ ଦୋଳି ଖେଳିବି। ହଁ।
ହଁ ହଁ, ତମେ ଜଲ୍ଦି ଗଲ, ବହୁତ ପଇସା ଆଣିବ ଆଉ ବହୁତ ଦୋଳି ଖେଳିବ ମ।
ଗୋଲି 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 ତ ରାଜା ତ ପଇଲା ପଇଲା ପଇଲା, ଏଇଠି ରାଜା ପଇଲା।
ଆରେ ଜଗା, ତମର ତାସ ଖେଳ ଆରମ୍ଭ କରିସାରିଲାଣି କିରେ? ଉଠିଲ ଉଠିଲ, ମୁଁ ଦି ବାଜି ଖେଳିଦିଏ।
ହଉ ହଉ ମାଝି ବାବୁ, ଆସନ୍ତୁ ଆସନ୍ତୁ, ଦି ବାଜି ତ ମାତ୍ର ପଡ଼ିଛି ଆଉ।
ହେଁ, ପଇଲା ପଇଲା, ଟିକା ପଇଲା, ପକା ପକା, ଯିବୁ କୁଆଡେ?
ମାଝି ବାବୁ, ଆଉ ତମେ ତ ଭଲ ଖେଳୁଛ ଆଉ। ନିଅ ନିଅ।
ହ୍ୟାଲୋ, ଆରେ ସନିଆ, କୋଉଠି ଅଛୁ?
ହ୍ୟାଲୋ ଅପା, କଣ ହେଲା ମ? ମୁଁ ପରା ଦୋକାନରେ ଅଛି।
ଆରେ ସନିଆ, ଭାଇଙ୍କୁ କହିଲି ମତେ ଟିକେ ରଜରେ କୁଆଡେ ବୁଲେଇ ନବାକୁ, ହେଲେ ସେ ନେଲେନି। ଆଉ ତୁ ଟିକେ ଆସୁନୁ, ଆମେ ସାଙ୍ଗ ହେଇକି ବୁଲିବାକୁ ଯିବା।
ଆଲୋ ଅପା, ଦୋକାନ ପରା ମୁଁ ଏବେ ଖୋଲିଛି, ବେପାର ଜମା ହେଇନି ଯେ। ତୁ ଗୋଟେ କାମ କରେ, ଆଉ ଟିକେ ପରେ ଅଟୋ ଧରିକି ପଳେଇ ଆସେ, ଆମେ ଏଠୁ ଦୋକାନରୁ ମିଶିକି ବୁଲିବାକୁ ଯିବା ଯେ।
ଆରେ ମୀନା, ଟିନା, ଦେଖ ଦେଖ, ସେଠି କଣ ଦୋଳି ଲାଗିଛି, ଚାଲ ଯିବା ଦୋଳି ଖେଳିବା।
ଆରେ ତୁ କଣ ଜାଣିନୁ, ସେଠି ଦୋଳି ଖେଳିବାକୁ ହେଲେ ପାନ ଖାଇବାକୁ ପଡିବ, ନହେଲେ ସେ ସନିଆ ଭାଇ ପରା ଜମା ଦୋଳି ଖେଳିବାକୁ ଦବନି।
ଆରେ ତମେ ମାନେ ଆସ, ସେଠି କେମିତି ଦୋଳି ମାଗଣାରେ ଖେଳା ହବ ସେଟା ମୁଁ ଠିକ ସେ ଜାଣିଛି। ଆଚ୍ଛା ଭାଇ, ଆମେ କଣ ଜାଣିଲୁ ଏଠି ରଜ ପାନ ଖାଇଲେ ଦୋଳି ଖେଳିବାକୁ ମିଳିବ?
ହଁ, ତମେ ମାନେ ସବୁ ଠିକ ଶୁଣିଲ ମ। ଏଇଠୁ ରଜ ପାନ ଖାଇବ ଆଉ ସେଠି ରଜ ଦୋଳିରେ ଝୁଲିବ। ବିନା ପାନରେ ତମକୁ ଦୋଳି ଖେଳିବାକୁ ମନା ଯେ।
ଆଚ୍ଛା ଠିକ ଅଛି, ତମେ ଆମମାନଙ୍କ ପାଇଁ ରଜ ପାନ ତିଆରି କରୁଥାଅ, ଆମେ ଯାଉଛୁ ଦୋଳି ଖେଳିବାକୁ।
ଯା ହଉ, ଦୋଳିଟା ତିଆରି କରିଛି ବୋଲି ଭଲ ପାନ ଦି ବ୍ୟବସାୟ ହଉଛି, ନହେଲେ ରଜ ପାନ ଖାଇବାକୁ କେହି ଆସିନଥାନ୍ତେ ମ।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଦିଶୁଥାଏ ଝଟମଟ। ଆରେ ନମିତା, ତମେ ଟିକେ ଓହ୍ଲଉନ, ଆମେ ଖେଳିବୁନି କି?
ହଁ, ଆସ ଆସ, ସମସ୍ତେ ମନ ଭରି ଦୋଳି ଖେଳ। ଆଉ ତ କୋଉଠି ଦୋଳି ଲାଗିନି, ଏଇ ଦୋଳିରେ ଯେତେ ଖେଳୁଛ ଖେଳ।
ଆଲୋ ନମିତା, ଆମେ ତ ସମସ୍ତେ ଦୋଳି ଖେଳି ସାରିଲୁଣି, ଏବେ କଣ କରିବା କହିଲୁ? ସନିଆ ଭାଇ ପରା ପାନ ଭାଙ୍ଗି ସାରିବଣି।
ଆରେ ତମେ ମାନେ କାଇଁ ବ୍ୟସ୍ତ ହଉଛ? ତମେ ମାନେ ମୋ ସହିତ ଆସ। ସନିଆ ଭାଇକୁ କେମିତି ପଟେଇବାକୁ ହବ ସେଇଟା ମତେ ଠିକ ସେ ଜଣା। ସନିଆ ଭାଇ, ତମେ କି ଦୋଳି କରିଛ? ତମ ଦୋଳିରୁ ପଡିକି ମୁଁ ଖଣ୍ଡିଆ ହେଇଯାଇଛି।
କଣ କହିଲ? ମୁଁ ଭଲ ଦୋଳି କରିନି? ହେରା ଭଉଣୀ ମାନେ, ଚାଲିଲ ଦେଖିବା ମୋ ଦୋଳି କେମିତି ଖରାପ କହୁଛ।
ହଁ, ଆସ ଦେଖିବ, ତମ ଦୋଳି ଖେଳିକି ଆମେ କେତେ ହଇରାଣ ହେଲୁଣି।
ହେରା ଭଉଣୀ ମାନେ, ଦୋଳି ତ ଠିକ ଲାଗୁଛି, କଣ କହୁଛ ଖରାପ ଅଛି ବୋଲି?
ଓହୋ, ବସିଲେ କଣ ଜାଣିବ, ଖେଳିଲେ ଜାଣିବ ନା ଆଉ।
ହେ, ଦୋଳି ଖେଳିଲେ ଜାଣିବି? ଆଚ୍ଛା ହଉ, ଦିଅ ଦିଅ, ପଛରୁ ଦୋଳିକୁ ଠେଲ ମ।
ମୀନା, ଟିନା, ଫର୍ମୁଲା ନମ୍ବର 1 ମନେ ଅଛି ତ?
ହଁ, ମନେ ଅଛି।
ଓହୋ, ଡେରି କରନି ମ, ସିଆଡେ ବା ଦୋକାନଟା ଖାଲି ପଡିଛି, ଜଲ୍ଦି ଦୋଳିକୁ ଠେଲ ଯେ।
ରେଡି?
ରେଡି।
1 2 3 ଷ୍ଟାର୍ଟ।
ଏଇ
ଏଇ ନିଅ ସନିଆ ଭାଇ।
ଆ, ଏ ବୋଲୋ, ଆ ମାରିଗଲି ଆ।
ଏ ଆସରେ, ସନିଆ ଭାଇ ତ ଉଡ଼ିକି ପଳେଇଲା, ଆମେ ବି ପଳେଇବା। ଏ ଚାଲ।
ହଁ, ଚାଲ ଚାଲ ଚାଲ।
ଆରେ ସନିଆ, ବଢିଆ ପାନ ଦୋକାନଟେ ତ ହେଇଛି, ବେପାର ହଉଛି କି ନାହିଁ?
ନାଇଁ ମୋ ଅପା, ବେପାର ସେତେ ଖାସ କିଛି ହଉନି। ଆଗକୁ ତ ଆହୁରି 2-3 ଦିନ ରଜ ଅଛି, ଦେଖିବା କାଳେ ବେପାର ହେଇଯିବ।
ଆରେ ସନିଆ, ତୁ ଦୋକାନ ବନ୍ଦ କରି କେମିତି ବୁଲିବାକୁ ଯିବୁ କିରେ?
ବୁଝିଲୁ ଅପା, ତୁ ଜମା ଟେନସନ ନିଏ ନା ମ। ସେଥିପାଇଁ ପରା ମୁଁ ରତନା ଭାଇକି ଡାକିଛି, ସିଏ ଦୋକାନରେ ବସିବେ, ଆମେ ଯାଇକି ବୁଲାବୁଲି କରିକି ପଳେଇ ଆସିବା।
ହଉ, ଠିକ ଅଛି, ଜଲ୍ଦି ଆସେ।
ହୁଁ, ଇଏ ଭାଇ ତ। ଅପାଲୋ, ଏ ଅପା, ଆଲୋ ଦେଖ ଦେଖେ, ଭାଇ ଏଠି ବସି ତାସ ଖେଳୁଛନ୍ତି।
କଣ କହିଲୁ, କଣ କହିଲୁ? ଭାଇ ତାସ ଖେଳୁଛନ୍ତି? କାହିଁ ଦେଖି ଦେଖି। ଆରେ ସତରେ ତ, ଭାଇ ତ ଏଠି ବସି ତାସ ଖେଳୁଛନ୍ତି। ହେଲେ ମତେ କହିଲେ ଅଫିସ କାମ ଅଛି, ତା ମାନେ ଭାଇ ମତେ ମିଛ କହିଛନ୍ତି।
ବୁଝିଲୁ ଅପା, ତୁ କିଛି ଗୋଟେ କର ମ, ନହେଲେ ଭାଇ ତତେ ଏମିତି ସବୁବେଳେ ମିଛ କହୁଥିବେ ଯେ।
ହଁ, ଆଜି ଆସନ୍ତୁ ସେ, ମୁଁ ଏମିତି କାମ କରିବି ଯେ ସେ ଆଉ ମତେ କେବେ ମିଛ କହିବା କଥା ଭାବିବେନି।
ହେଁ, ପଇଲା ପଇଲା, ଟିକା ପଇଲା, ପକା ପକା, ଯିବୁ କୁଆଡେ?
ମାଝି ବାବୁ, ଆଉ ତମେ ତ ଭଲ ଖେଳୁଛ ଆଉ। ନିଅ ନିଅ।
ଆରେ ଜଗା, ତାସ ଖେଳ ସେତିକି ଥାଉ, କାଲି ତ ରଜ ଅଛି, ପୁଣି ଆସିକି ଖେଳିବାନି?
ହଁ ମାଝି ବାବୁ, ଚାଲ ଯିବା, ମତେ ବି ଭାରି ଭୋକ ହେଲାଣି। କାଲି ଆସିଲେ ପୁଣି ମିଶିକି ଖେଳିବା ଆଉ।
ଶାନ୍ତି, ଏ ଶାନ୍ତି, ଆରେ କୁଆଡେ ଗଲ? ଖାଇବା ବାଡ଼ ମ, ଭାରି ଜୋରେ ଭୋକ ହେଲାଣି।
ହେଇଟି, ତମେ କୁଆଡେ ଯାଇଥିଲ ମ? ମୁଁ କେତେବେଳୁ ତମକୁ ଅପେକ୍ଷା କରିଛି।
ବୁଝିଲ ଶାନ୍ତି, କହନା କହନା, ଅଫିସରେ ଆଜି ବଡ଼ ବାବୁଙ୍କର ମିଟିଂ ଥିଲା। ମତେ କଣ ଛାଡୁଥିଲେ କି? ମୁଁ ଖାଲି ଭୋକ ବାହାନାରେ କହିକି ପଳେଇ ଆସିଛି। କଣ ଦିଟା ଜଲ୍ଦି ଖାଇବାକୁ ଦେଲ।
ହଁ, ମୁଁ ପରା ଖାସ୍ ଆଜି ରଜରେ ତମ ପାଇଁ ପୋଡ ପିଠା ତିଆରି କରିଛି।
ହଁ, ପୋଡ଼ ପିଠା କରିଛ? ଆଣ ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ।
ହେଇଟି, ତମ ମନପସନ୍ଦର ପୋଡ ପିଠା ନିଅ, ଖାଅ। ଆଜି ଖାଇବ ଆଉ ସବୁଦିନ ପାଇଁ ମନେ ପକଉଥିବ।
ହଁ, ଆଜି ତାହେଲେ ରଜଟା ଫୁଲ ଜମିଲା ଆଉ। ଦିଅ ଦିଅ। ସାଥୀ, ପାଣି ଆଣ। ଇଏ କିଏ ପୋଡ଼ ପିଠା କରିଛ? ପାଣି ଆଣ, ପାଣି ଆଣ। ମୋ ପାଟି, ଓହୋ, କି ରାଗ!
ହେରା ଭାଇ, ରଜରେ ପୋଡ ପିଠାଟା କେମିତି ଲାଗିଲା ମ?
ଆରେ ଶାନ୍ତି, ଏଟା ପୋଡ଼ ପିଠା କରିଛ ନା ଲଙ୍କା ପିଠା କରିଛ? ରାଗରେ ମୋ କାନ ଭେଁ ଭେଁ ହେଇଗଲାଣି।
ବୁଝିଲ, ତମେ ଯେମିତି ଆମକୁ ମିଛ କଥା କହିକି ଯାଇ ସେଠି ତାସ ଖେଳୁଥିଲ, ଆଉ ଆମେ ସେମିତି ପୋଡ ପିଠାରେ ଗୁଡ ଜାଗାରେ ତମ ପାଇଁ ଲଙ୍କା ଗୁଣ୍ଡ ପକେଇଥିଲୁ।
ଆଁ? ଇଏ, ତା ମାନେ ତମମାନେ ସବୁ ଜାଣିଯାଇଛ? ଇଏ।
ହେରା ଭାଇ, ରଜରେ କଣ ତମକୁ ଏମିତି ଠକିବାର ଥିଲା?
ମୁଁ ଆଉ କଣ କରିଥାନ୍ତି? ତମମାନେ ତ ମତେ ଘରୁ ବାହାର କରେଇ ଦଉନ। ମୁଁ ବାଧ୍ୟ ହେଇକି ମିଛ କହିକି ତାସ ଖେଳିବାକୁ ଗଲି।
ହେରା ଭାଇ, ତମେ ଯେମିତି ମୋ ଅପାକୁ ମିଛ କହିକି ଠକିଛ, ସେମିତି ତମେ ରଜ ସରିଲା ଯାକେ ଘର କାମ ସବୁ କରିବ, ଆଉ ଆମେ ଅପାର ମୋର ଖାଲି ଦୋଳି ଖେଳିବୁ ଯେ।
କଣ କହିଲୁ? ତମେ ଦି ଜଣ ଦୋଳି ଖେଳିବ ଆଉ ମୁଁ ଘର କାମ କରିବି? ସନିଆ!